ହିସାବ କ'ଣ ଗୋଟେ ଥୁଆ ହେଇଛି, କି ସାଉଣ୍ଡ! ଓ ଆବେ R1ଟା ବେ। ସୋ ଗାଇଜ୍, ଏବେ ମୁଁ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ ଆଉ ଏବେ ଆମେ ଯାଉଛୁ PPF ଦେଖିବା କେଉଁଠି ଭଲସେ ହେଇପାରିବ, ଦେଖିବା ଖୋଜା ଚାଲିବ। ଆଉ ତ ଆମେ ଭାବୁଛୁ ଯେଉଁ ଆମର ପୁରୀ ଭୁବନେଶ୍ୱର ବାଇପାସ୍ ଥାଏ, ନହେଲେ କଟକ ଭୁବନେଶ୍ୱର ବାଇପାସ୍, ସେଇ ରୋଡ଼ରେ ଆମେ ଦେଖିଦେବୁ। ଯେଉଁଠି ଯଦି ଭଲ ମିଳିଲା ତାହେଲେ ସେଇଠି ବୁଝାବୁଝି କରି ତାପରେ ଆଗକୁ ଯିବା। ଆଉ ଇଏ କ'ଣ ପୁରା ଫାୟାର ସର୍ଭିସ୍ କ'ଣ ନହେଲା, ଇଏ କ'ଣ ପୁରା ରକେଟ୍ ଭଳିଆ ଖାଲି ଯାଉଛି। ଭୁବନେଶ୍ୱରରେ ତ ଗାଇଜ୍ ଟ୍ରାଫିକ୍ ମିଳିବ ହିଁ ମିଳିବ। ଆଜି ଭୁବନେଶ୍ୱର ଟ୍ରାଫିକ୍ର ମଜା ନେବା, କାରଣ ଆମ ପୁରୀରେ ତ ଭାଇ ସାପ କରିକି ପଳଉ। ଆଜି ଏନ୍ଜୟ କରିବା ଭୁବନେଶ୍ୱରରେ ଗାଇଜ୍। ଏଇଠି ପାରି ହବ ନା ନାହିଁ? ଆରାମସେ ଗାଇଜ୍। ଏଇଠି ବି ଆରାମସେ। ଏଇଟା ଟିକେ କଷ୍ଟ ଥିଲା ଯେ ପଶିଗଲି। ଆଉ ଟିକେ ଟିକେ ଜାଗାରେ ବାଇକ୍ରେ ଧରିଲେ ଏଇଆ ସୁବିଧା, ଯୋଉଠି ନୁହଁ ସେଇଠି ପଶିକି ପଳେଇବେ। ଆଉ ଆରେ ଇଏ କି ସାଇକେଲ! ଆରେ ଭାଇ, ଆରେ ଟିକିଟେ ସାଇକେଲଟା ଥିଲା ଗାଇଜ୍, ମୁଁ ଏମିତି କେବେ ସାଇକେଲ ଦେଖିନଥିଲି। ସୋ ଗାଇଜ୍, ମୁଁ କହୁଥିଲି ଯଦି ଆପଣମାନେ ଜାଣିଛନ୍ତି କେଉଁଠି ଆପଣଙ୍କ ଚିହ୍ନା ପରିଚୟର ଦୋକାନ ଥିବ ଯେଉଁଠି PPF କାମ ଗୁଡ଼ା ହେଉଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନାଁଟା ଦେଇପାରିବେ ଆଉ ଆଡ୍ରେସ୍ ଫାଡ୍ରେସ୍ ଦେଇଦିଅନ୍ତୁ, ଆମେ ସେଠି ଯାଇକି ଦେଖିଦେବୁ। ଯଦି ଭଲ କାମ ହେଉଛି ତାହେଲେ କହିବେ, ମାନେ ଆପଣମାନେ ସେଥିରେ ସାଟିସ୍ଫାଏଡ଼୍ ହେଇକି ଅଛନ୍ତି, ପ୍ରାଇସ୍ ଅନୁସାରେ କାମ ବି ଭଲ ହେଇଥିବ ତାହେଲେ କହିବେ। ଏଇ ପ୍ରାଇସ୍ ଅଧିକା ନେବେ କିନ୍ତୁ କାମ ଭଲ ହେଇନଥିବ ତାହେଲେ ଭଲ ଲାଗିବନି। ଯଦି କାମ ପୁରା A1 ହେଇଥିବ ଆଉ ପଇସା ଅଧିକ ନିଅ ଚଳିବ, କିନ୍ତୁ କାମ ଭାଇ ପୁରା A1 ଦରକାର ଆମକୁ। ସୋ ସେମିତି ଆମେ ଦୋକାନ ଖୋଜୁଛୁ, ଦେଖାଯାଉ। ଆମେ ଆଜି ଖାଲି ବାସ୍ ବୁଝି ବାଜିକି ପଳେଇବୁ, କାରଣ କାଲି ପୁଣି ଆମକୁ ରାଇଡ଼୍ ଫାଇଡ଼୍ରେ ଯିବା ଅଛି। ସୋ ଟାଇମ୍ ଲାଗିବ, 2-3 ଦିନ ପରେ ଆସିକି ପୁଣି ସେଇ PPF କାମଟା କରିବା। ମହିନ୍ଦ୍ରା ଥାର୍, ये कार नहीं हाहाकार है। ଚଲୋ। ଆରେ ୟାର, ଏତେ ଭିଡ଼ରେ ଆମେ ଯିବୁ କେମିତି? ଚାଲ, ଆମେ ଏଇପଟେ ଲୁଚି ଛୁପି ପଳେଇବା। ଆଉ I I I I.
12 seconds later.
So guys, finally ଆମକୁ ଏଇଠି ଗୋଟେ ଦେଖାଗଲା, ଏଇଟା ଗୋଟେ ଡିଟେଲିଂ ହବ୍। ତ ଦେଖିଦେବେ, ବାପରେ, ଏଠି କ'ଣ ସୁପର ବାଇକ୍ଟା ଅଛି ଗୋଟେ। ସୋ ଦେଖିଦେବା ଏଇଠି, କାଳେ ଯଦି ଏଇଠି ହେଉଥିବ ତାହେଲେ ଏଇଠି କରିଦେବା। ଆଉ ଆଣେ ଆଗକୁ ଆଣୁନ। ଓ ଭାଇ ସାହେବ, କ'ଣ ଗୋଟେ ଥୁଆ ହେଇଛି, କି ସାଉଣ୍ଡ! R1ଟା କିରେ? ଓ ଆବେ R1ଟା ବେ। ଶଳା PPF ହଉ ନ ହଉ ଆସିକି ଗୋଟେ ଲାଭ ହେଇଛି ଭାଇ। କ୍ରସ୍ ପ୍ଲେନ୍ ଭାଇ ସାହେବ, କ'ଣ ଲାଗୁଛି ଗାଇସ୍, ସେକ୍ସି। ଓହୋ, କାନ ଫଟେଇ ଦବ ଭାଇ, କ'ଣ ଲାଗୁଛି ଗାଇଜ୍। କ୍ରସ୍ ପ୍ଲେନ୍ କ'ଣ ଲାଗୁଛି ବେ, ଖତରନାକ। AC project mighty R1। ଶଳା କ'ଣ ଦେଖାଗଲା ବେ, ସାଉଣ୍ଡ ପୁରା ମାନେ ମୁଣ୍ଡ ଖରାପ ସାଉଣ୍ଡ ଭାଇ। ଫ୍ରଣ୍ଟର ଲୁକ୍ଟା ଯିବେ। भैया, ये कौन सा ईयर का है? कौन सा ईयर का है ये वाला?
2012।
2012, 2012। ଓ ହେ ଭଗବାନ, ଆଜି କି ଦିନ! ସାଉଣ୍ଡ ମାନେ ଅଲଗା ପ୍ରକାର ହବ। ଏ ଭାଇ ସାହେବ, ଯାଉ ଏଇଠି ଆସିଲୁ, ଏଇଠୁ ଆସିଲୁ। କ୍ରସପ୍ଲେନ୍ କି ସାଉଣ୍ଡ ବେ! ହଁ, ଏ ମୁଣ୍ଡ ଖରାପ ସାଉଣ୍ଡ। ଭାଇ ସାହେବ, କି ସାଉଣ୍ଡ! ୱାଓ। ସୋ ଏଇଠି ଆମେ କଥା ହେଇଯିବା, କ'ଣ ହେଉଛି ଦେଖାଯାଉ, କହୁଛି ତାପରେ। ସୋ ଗାଇଜ୍, ଏଇଠି ଦେଖନ୍ତୁ ଡିଟେଲିଂ ହବ୍। ଏଇଥିରେ ଆମେ କଥାବାର୍ତ୍ତା ହେଇଗଲୁ ଭାଇଙ୍କ ସହିତ ଆଉ ଫାଇନାଲ୍ କରାହେଲା। କହୁଛନ୍ତି 12,000 ଲାଗିବ ୟାର PPF ପାଇଁ, ଆଉ ଗ୍ଲସିର ଆମେ କରିବୁ। ସୋ ସେଇଥିରେ 12,000 ଲାଗିବ କହିଲେ। ଯଦି ମ୍ୟାଟ୍ର ଫିନିସିଂରେ କରିଥାନ୍ତୁ, ତାହେଲେ ତାର ପ୍ରାଇସିଂ ଅଲଗା ଅଛି। ଆଉ ଏପଟେ ଭିଡ଼ିଓ ସୁଟ୍ ଚାଲିଛି। ସୋ ଏମିତି କିଛି ଫାଇନାଲାଇଜ୍ ହେଇଛି। ଆଉ ବି ଯଦି ଆପଣ ଜାଣିଛନ୍ତି ୟାଠୁ ବେଟର୍ ଆଉ କିଛି ଅଛି, ଯଦି ଆପଣ ବି ଏଇଠି କରିଛନ୍ତି, ତାହେଲେ ଆପଣମାନେ କହିପାରିବେ ଏଇଥିର କାମ କେମିତି କ'ଣ। କାରଣ ଆମେ ତ ଜାଣିନୁ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ୟା ବାଇକ୍ରେ। PPF କାମ ଜମାରୁ ଆଗରୁ ଆମେ କରିନୁ। ସୋ ଆପଣମାନେ କମେଣ୍ଟ କରିକି କହିପାରିବେ ଗାଇଜ୍। ଦେଖିବା, ୟାଠୁ ଯଦି ବେଟର୍ ଡିଲ୍ ମିଳିଲା, ତାହେଲେ ସେଇଠି ଆମେ ପଚାରିକି ଦେଖିଦେବୁ। ବଟ୍ ଆମକୁ ଲାଗୁଛି 90% ଆମେ ସିଓର ଅଛୁ କି ଏଇଠି ହିଁ ଆସିକି କରିବୁ। କ'ଣ ପାଇଁ ନା ଏଇଠି ୟା ପୂର୍ବରୁ ବି RS 457ର ଗୋଟେ ହେଇଛି PPF, but ସେମାନେ ସେଇଟା ମ୍ୟାଟ୍ ଫିନିଶରେ କରିଥିଲେ। ଆମେ କହିଲୁ ଆମକୁ ଦରକାର ଗ୍ଲସି। ସୋ ଦେଖାଯାଉ, ଆମ ହିସାବରେ ଏଇଠି କରିଦେଲେ ଭଲ ହୁଅନ୍ତା। ବଟ୍ ଫିର୍ ବି ଆମେ ଦୁଇ ତିନି ଜାଗାରେ ପଚାରିଦେବା ଆଉ ଦେଖିବା କ'ଣ ହେଉଛି। ସୋ ଏଇନା ଆମେ ପୁଣି ରିଟର୍ନ କରିବା ୟୁଟର୍ନ ମାରିକି। ତାପରେ ଆମର ପୁରୀ ଭୁବନେଶ୍ୱର ବାଇପାସରେ ଯେଉଁ ଅଛି ଯେଉଁ ଦୋକାନ ସବୁ, ସେଠି ଆମେ ପଚାରିଦେବା। ତାପରେ ଆମେ ସେଇପଟୁ ପଳେଇବା ପୁରୀ ଆଉ। ସୋ ଚାଲନ୍ତୁ, ଏବେ ୟୁଟର୍ନ ମାରିକି ଯିବା। ଏଇଠି ଗୋଟେ ସାଉଣ୍ଡ କରିବା ମ। ଓ କି ସାଉଣ୍ଡ ଗାଇଜ୍! ଆରେ ଭାଇ, ଇଏ କ'ଣ ଅଛି? ଅଛି, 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 ଆସୁନୁ। ବାଇକ୍ ପାଇଁ ଜାଗା ଅଛି ଗାଇଜ୍। ୟାର, କୁଆଡ଼େ କୁଆଡ଼େ ପଶି ପଶିକି ଆଉଛୁ ଆମେ। ବଟ୍ ଗାଇଜ୍, ଆପଣମାନେ ଶୁଣିଥିବେ ସାଉଣ୍ଡ R1ର, ଦି ମାଇଟି R1। Guys, କି ସାଉଣ୍ଡ ଥିଲା ଭାଇ! କ୍ରସପ୍ଲେନ୍ ଇଞ୍ଜିନ୍ର କି ସାଉଣ୍ଡ ଭାଇ, ମୁଣ୍ଡ ଖରାପ ହେଇଗଲା ଗାଇଜ୍। ପୁରା ଗୁଜବମ୍ପ ଆସୁଥିଲା ସେତେବେଳେ। ଖତରନାକ ସାଉଣ୍ଡ ଶୁଭିଲା, ଭାବି ବି ନଥିଲୁ ଆମେ ଦେଖିବୁ ବୋଲିକି। ତାର ଯେଉଁ ସାଉଣ୍ଡଟା ଶୁଣିଲେ A1 ଲାଗିଲା ନା, ମନକୁ ଛୁଇଁଗଲା। ଅଳା ହେଲମେଟଟା ପିନ୍ଧିକି କାନ କଣ ହେଇଯାଉଥିଲା, ଯଦି ଖୋଲିଥାନ୍ତେ କ'ଣ ହେଇଥାନ୍ତା ଭାବେ। ତ ଚାଲନ୍ତୁ ଗାଇଜ୍, ଏବେ ଆମେ ଯିବା ଆଗକୁ, ଦେଖାଯାଉ କ'ଣ ହେଉଛି। ତାପରେ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମୁଁ ବତେଇଦେବି କେମିତି କ'ଣ ଆମେ କରିବା, ଆମ ଡିସିସନ୍ କ'ଣ ରହୁଛି, ସେତେବେଳେ ଆପଣଙ୍କୁ ଫାଇନାଲ୍ କରିକି କହିବି ଆଉ।
A few moments later.
Show guys, ଏବେ ଆମେ ଯାଉଛୁ ଘରକୁ। ଆଉ ଆମେ ଏପଟେ ଫେରିଲା ବେଳକୁ ଦୁଇ ତିନିଟା ଜାଗାରେ ପଚରା ପଚରି କଲୁ, ମତଲବ କେଉଁଠି ଭଲସେ PPF ହେଇପାରିବ। ବଟ୍ ସେମାନେ କହିଲେ କି ସେମାନେ କାର୍ର କରୁଛନ୍ତି, ବାଇକ୍ର ଏତେ କରିନାହାନ୍ତି, ଗୋଟେ ଦୁଇଟା କରିଛନ୍ତି। ତ ସେଇଥିପାଇଁ ଆମେ ଫାଇନାଲ୍ କରୁଛୁ କି ସେଇଠି ହିଁ ଯାଇକି ଦେଇଦେବୁ ବୋଲିକି। ସୋ ଦେଖାଯାଉ, ଆଉ ଫିର୍ ବି ଦେଖାଯାଉ, ଆଉ ଗୋଟେ ଦୁଇ ଦିନ ଅଛି, ଆମେ ଭାବିବୁ, ତାପରେ ଯାଇକି ବାଇକ୍ଟା ଦେବା ଆଉ। କାରଣ ବାଇକ୍ ଦେଲେ ସେଇଟା 3 ଦିନ ଲାଗିବ କାମ କରିବାକୁ, ବାଇକ୍ ଛାଡ଼ିକି ଆସିବାକୁ ପଡ଼ିବ। ସୋ ଦେଖାଯାଉ, ଟିକେ ବୁଝାବୁଝି କରିଦେବା, ତାପରେ ସବୁ କରିବା ଆଉ। ତ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ କଞ୍ଜୁସି କରିବେନି।
ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।